ହାଏ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ବର୍ତ୍ତମାନ ଗାଁକୁ। ତ ଗାଁରୁ ବର୍ତ୍ତମାନ ପଳେଇ ଆସିଛି ବାଙ୍ଗାଲୋରକୁ। ତ ବହୁତ କମ୍ ଦିନ ଛୁଟି ମିଳିଥିଲା, 7 ଦିନ ପ୍ରାୟ ଛୁଟି ମିଳିଥିଲା। ତ ତା ଭିତରେ ଯାଇଥିଲି, ବୁଲିବାଲି ପଳେଇ ଆସିଥିଲି। ତ ଗାଁରେ ଗଲାବେଳେ ଗୋଟେ କଟକରେ ନୂଆ ବସ୍ ଷ୍ଟପ୍ଟେ ହେଇଛି, ତାର କିଛି ଗୋଟେ ଭିଡ଼ିଓ କରିଥିଲି। ତ ସେ ଭିଡ଼ିଓଟା ପକାଇ ପାରିନଥିଲି, କାରଣ ସେ ପଛ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ସେଥିଲାଗି ପକାଇ ନଥିଲି। ତ ଆଜି ସେ ଭିଡ଼ିଓଟା ପକାଇ ଦେଉଛି, ଦେଖିଦିଅନ୍ତୁ। ଆଜି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ।
କଟକର ବସ୍ ଷ୍ଟପ୍ରେ ପହଞ୍ଚିଲି ଆଉ କଟକର ବସ୍ ଷ୍ଟପ୍ ଦେଖିପାରୁଛୁ, ନୂଆ ବସ୍ ଷ୍ଟପ୍, ଏମିତି କିଛି ଭ୍ୟୁ ଅଛି, ତ ବହୁତ ହି ବଢ଼ିଆ ଲାଗୁଛି। ଘରକୁ ଯିବି ଆହୁରି ଅଧଘଣ୍ଟା ପରେ ପ୍ରାୟ ଛାଡ଼ିବ। ଦେଖିପାରୁଥିବେ ବସ୍ ଷ୍ଟପ୍ ଭ୍ୟୁ ପୁରା ଏମିତି ଅସମ ଭ୍ୟୁ ଅଛି, ଲାଗୁଛି ଏଇଟା ଅଲଗା କେଉଁ ବସ୍ ଷ୍ଟପ୍, ଆମ ଓଡ଼ିଶା ବସ୍ ଷ୍ଟପ୍ ନୁହେଁ। ଓଡ଼ିଶା ବସ୍ ଷ୍ଟପ୍ ପୁରା ତା ବଢ଼ିଆ ଥାଏ, କିନ୍ତୁ ଏଇଟା ହେଉଛି ଓଡ଼ିଶା ବସ୍ ଷ୍ଟପ୍ ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ବାଦାମବାଡ଼ି ବସ୍ ଷ୍ଟପ୍। ଦେଖିପାରୁଥିବେ ବାଦାମବାଡ଼ି ବସ୍ ଷ୍ଟପ୍ରେ କେମିତି ସବୁ ବସ୍ ଲାଗିଛି ଆଉ କେମିତି ବସ୍ କେମିତି ଅଛି ବସ୍, ଆଉ ସାଇଜ୍ କରି ରଖୁଛନ୍ତି ସେମାନେ ବସ୍, ଆଉ କ୍ଲିନ୍ ବି ବଢ଼ିଆ ଅଛି। ଗଛ ଫଛ ଲଗା ହେଇଛି, ଏବେ ଉଦ୍ଘାଟନ ହେଇଛି, ବହୁତ ଭଲ ଲାଗିବ। ଆଗକୁ ଟିକେ ଗଛ ଫଛ ବଢ଼ିଗଲେ ବହୁତ ହି ଭଲ ଲାଗିବ, ପୁରା ମସ୍ତ ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ନୂଆ ବସ୍ ଷ୍ଟପ୍ ଆଉ କେମିତି ସାଇଜ୍ ହେଇକି ଥୁଆ ହେଇଛି ଆଉ କେତେ ବଢ଼ିଆ ବଢ଼ିଆ ବିଲ୍ଡିଂ ହେଇଛି, ମସ୍ତ ହିଁ ଲାଗୁଛି ପୁରା। ତ ଜାଣିପାରୁନି ମୁଁ ଏଇଟା ଓଡ଼ିଶାର ବସ୍ ଷ୍ଟପ୍ରେ ଅଛି ନା ଅଲଗା କେଉଁ ବାଙ୍ଗାଲୋର ବସ୍ ଷ୍ଟପ୍ରେ ଅଛି। ତ ଦେଖିପାରୁଥିବ ଭ୍ୟୁ ପୁରା ମସ୍ତ। ପାଣି ଫାଣି ବି ସୁବିଧା ବହୁତ ଅଛି ଆଉ ସବୁଆଡ଼େ ରେଷ୍ଟ ରୁମ୍ ବଗେରା ଏଠି ସବୁ ଅଛି। ଦେଖିପାରୁଥିବେ ରେଷ୍ଟ ରୁମ୍ ଆଉ ଏମିତି ବହୁତ ସାରା ଭ୍ୟୁ ଅଛି। ଦେଖିପାରୁଥିବେ ନୂଆ ବସ୍ ବହୁତ ହି ବଢ଼ିଆ ଲାଗୁଛି ଆଉ ଏଇଠି ନୂଆ ନୂଆ ବିଲ୍ଡିଂ କରିଛନ୍ତି, ମସ୍ତ, ବହୁତ ହି ବଢ଼ିଆ ଲାଗୁଛି।
উন্মনা মোৰ হৃদয় ৰামধেনু।
ନୂଆ ବସ୍ ଷ୍ଟପ୍ ଯେ ବସ୍ ଫସ୍ ଆପଣଙ୍କୁ ମିଳିବା ବହୁତ ଅସୁବିଧା ହେବ। ଏଇ ବୋର୍ଡ଼ ସବୁ ଲାଗିଛି, ବୋର୍ଡ଼ରେ ଆପଣଙ୍କୁ ମିଳିଯିବ ବସ୍ କେତେ ନମ୍ବର ଲାଗିବ, ଏଗୁଡ଼ା ସବୁ ମିଳିଯିବ। ଏଠି ନୂଆ ବସ୍ ଏଠି କିଛି ଅଛି, ଦେଖାଉଛି ଆପଣଙ୍କୁ। Wow, awesome view. ସେଟା ଆପଣଙ୍କୁ ମିଳିଯିବ। ଏଇଠି ଗୋଟେ ଅଛି, ଏଇଠି ଆପଣ ଆସିପାରିବେ। ତ ଆପଣଙ୍କୁ ଲଗେଜ୍ ରୁମ୍ ବି ଏଇଠି ହେଉଛି, ଦେଖିପାରୁଥିବେ ଲଗେଜ୍ ରୁମ୍ ଏଇଠି ଅଛି। ବହୁତ ହି ବଢ଼ିଆ ବନେଇଛନ୍ତି। ଏଠି ଆହାର କେନ୍ଦ୍ର ବି ଦେଖିପାରୁଥିବେ, ଏଇଟା ହେଉଛି ଆହାର କେନ୍ଦ୍ର। ତ ଏଇଠି ଆହାର ଖାଇପାରିବେ, ଯେଉଁ 5 ଟଙ୍କା ମିଳିବ ନା ସେଇଟା। ତ ଏଠି କିଛି ଅଛି ଦେଖିବା। ପୁରା ଉପରକୁ ଯିବା ପାଇଁ, ତଳକୁ ଯିବା ପାଇଁ ଏମିତି କିଛି। ତ ATM ଫେଟିଏମ୍ର ସୁବିଧା ଅଛି ଏଇଠି। ଇନକ୍ୱାରି ବି ଆପଣଙ୍କୁ ଏଇଠି ମିଳିଯିବ ପୁରା ଇନକ୍ୱାରି। ତ ଇନକ୍ୱାରି ଫ୍ୟାସିଲିଟି ବି ଏଇଠି ଅଛି, ଇନକ୍ୱାରି। ଆଗକୁ ଟିକେଟ୍ କାଉଣ୍ଟର ବଗେରା। ତ ଏଇଠି ଗୋଟେ ATM ଅଛି, SBIର ATM। ତ ବହୁତ ବଢ଼ିଆ କରିଛନ୍ତି ଏଇଟା, ତ ଭଲ ଲାଗିଲା। ଏଇଟା କିଛି ଓଡ଼ିଶାରେ ଖେଳ, ଓଡ଼ିଶା ଡେଭଲପ୍ କରୁଛି ଆମର, ତ ଏଇଟା ବହୁତ ଦେଖିକି ଭଲ ଲାଗିଲା।
ମୁଁ ବର୍ତ୍ତମାନ ଆସିଗଲି ଫ୍ରଣ୍ଟ ଗେଟ୍କୁ ଆଉ ଦେଖିପାରୁଥିବେ ଫ୍ରଣ୍ଟ ଗେଟ୍ରେ ଏମିତି କିଛି ଭ୍ୟୁ ଅଛି ଆଉ ମସ୍ତ ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ଏଇଠି ସବୁ ଗେଟ୍, ମେନ୍ ଗେଟ୍ଟା ଏମିତି ପ୍ରକାର ହେଇଛି, ଆପଣଙ୍କୁ ଦେଖାଉଛି କେମିତି ଅଛି।
ତ ଏଇଟା ଦେଖିପାରୁଥିବେ ପୁରା ବସ୍ ଷ୍ଟପ୍ର ଏଣ୍ଟ୍ରି ଗେଟ୍ ଏଇଟା। ତ ଏଣ୍ଟ୍ରି ଗେଟ୍ରେ ଏଇଟା ଆମେ ଏଣ୍ଟ୍ରି କରିବା। ଆଉ ହେଉଛି ବସ୍ ଟର୍ମିନାଲ୍। ତ ଦେଖିପାରୁଥିବେ ତାର କିଛି ନୂଆ ନାଁ ଅଛି, ନେତାଜୀ ବସ୍ ଟର୍ମିନାଲ୍ ବୋଲିକି। ବହୁତ ହି ବଢ଼ିଆ ହେଇଛି। ଦେଖିପାରୁଥିବେ କିଛି ମୂର୍ତ୍ତି ଥୁଆ ହେଇଛି ଆଉ ବହୁତ ହି ବଢ଼ିଆ ଦେଖିପାରୁଥିବେ। ଦେଖିପାରୁଥିବେ ଏମିତି କିଛି ବସ୍ ଷ୍ଟପ୍ ଅଛି। ଭିତରକୁ ଯିବା ତ ଦେଖିବା ଭିତରେ କ'ଣ କ'ଣ ଅଛି ବର୍ତ୍ତମାନ।
ଯେତେବେଳେ ପ୍ରବେଶ କରିବା, ତ ଏଇଠି ଆମର ଇନକ୍ୱାରି ଗେଟ୍ ଅଛି। ତ ଇନକ୍ୱାରି ଫିନକ୍ୱାରି ଏଇଠି ହେବ। ତ ଏଇଠି ଅଛି ATM। ଏଇଠି ବସ୍ ଷ୍ଟପ୍, ଏଇଟା ହେଉଛି ପୋଲିସ, ବାଦାମବାଡ଼ି କଟକ ପୋଲିସ ଷ୍ଟେସନ, ସେଇଠି ଗୋଟେ ଭିତରେ ଅଛି, ସେଇଟା ବି ଦେଖେଇବି ଆପଣଙ୍କୁ। ତ ଏମିତି କିଛି ଭ୍ୟୁ ଅଛି। ଆଉ ଉପରେ ବି ରେଷ୍ଟ ରୁମ୍ ଅଛି, ଦେଖନ୍ତୁ, ଉପରେ ରେଷ୍ଟ ରୁମ୍ ଅଛି, ତଳେ ବି ରେଷ୍ଟ ରୁମ୍ ଅଛି। ଆଉ ଏଇଟା ଲୋକେସନ୍ ବି ବଢ଼ିଆ ବଢ଼ିଆ ଲୋକେସନ୍ ଭ୍ୟୁ କରିଛନ୍ତି, ଦେଖିପାରୁଥିବେ। ଜଷ୍ଟ ଅସମ୍। ତ ମୁଁ ଗାଡ଼ି କେତେବେଳେ ଲାଗିବ, ମୁଁ ଟିକେ ଦେଖିଦିଏ, ଛାଡ଼ିବା ଆଗକୁ କେତେ ଯାଉଛି, କ'ଣ କରୁଛି। ଆଉ ତ ଏଇଟା ହେଉଛି ଆମ ଗାଁ ବସ୍ଟା। ତ ଏଇଥିରେ ବସି ବର୍ତ୍ତମାନ ଯିବି ମୁଁ। ତ ଆସିଲି ଯେହେତୁ ଏଇ ବସ୍ରେ ବସିକି ଯିବା। ତ କଲେଜ ବସ୍ ଆମ ଗାଁ ଦେଖିବା। ତ ଏଇଟା ଆମ ବସ୍ ପୁରା ଲାଗିଛି ଆମ ଗାଁ ବସ୍। ଗାଁ ପାଖରେ ନେଇ ଛାଡ଼ିଦେବ ପୁରା। ଆଉ ମୁଁ ହାଇ କରିଦେ। ତ ସବୁ ଭଲ ଅଛନ୍ତି କହୁନୁ। ତ ନୂଆ ବସ୍ଠୁ ବର୍ତ୍ତମାନ ମୋ ବସ୍ ଛାଡ଼ିଲା, ଯିବି ବର୍ତ୍ତମାନ ବସିକି। ଦେଖିପାରୁଥିବେ ବସ୍ ଷ୍ଟପ୍ରେ କେମିତି ବସ୍ ସବୁ ଥୁଆ ହେଇଛି ଲାଇନ୍ ହେଇକି, ବହୁତ ବଢ଼ିଆ ଲାଗୁଛି। ସବୁ ଯାକ ସେପାରେଟ୍ ସେପାରେଟ୍, ଯାଜପୁର, ଚଣ୍ଡିଖୋଲ, ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ରୁଟ୍ କରିଛନ୍ତି। ମାନେ ଏଇଟା ହେଉଛି ଆମ ଯାଜପୁରର ବସ୍ ଲାଗିବ ସବୁ ଯାକ, ସେ ପାଖରେ କେନ୍ଦ୍ରାପଡ଼ା ବସ୍, ଏଇଭଳିଆ ସବୁ ରୁଟ୍ କରିଛନ୍ତି। ଭଲ ଲାଗୁଛି ବସିବା ପାଇଁ, ବହୁତ ବଢ଼ିଆ କରିଛନ୍ତି। ଦେଖିବା ତ କେତେ ବଡ଼ ବସ୍ ଷ୍ଟପ୍। ତ ଏଇ ଗଛ ଫଛ ଲଗା ହେଇଛି, ଭଲ ଆଗକୁ ଗଲେ ଭଲ ହେଇଯିବ। ନୂଆ ନୂଆ ବସ୍ ଷ୍ଟପ୍, ଦେଖିବା ଆଗକୁ କ'ଣ ହେଉଛି, ବସ୍ ଷ୍ଟପ୍ରେ କେମିତି କ'ଣ ଅଛି।
সাঁচিছো আঁকোৱালি লোৱা না চৌপাশে। প্ৰহেলিকা হৈ মোৰে কাষলৈ আহা না এবাৰ, খোজে খোজে থাকিব মৰম। উশাহ নামিছে, বুকু কঁপিছে তোমাকে দেখি, দুটি নয়নৰ কি যে সৰম। তুমি মোৰ
ଆମର ମହାନଦୀ ସାଇଡ଼୍ରେ, ମହାନଦୀ ସାଇଡ଼୍ରେ ଏଇ ରୋଡ଼ଟା ଭଲ ଲାଗୁଛି ଦେଖିବା ପାଇଁ, ମସ୍ତ ଲାଗୁଛି। ତ ଏଇଟା ଦେଖିପାରୁଥିବେ ମହାନଦୀ ପୁରା, ଦେଖିପାରୁଥିବେ ମହାନଦୀ, ମହାନଦୀ ସାଇଡ଼୍ରେ ଏଟା ଅଛି।
তোমাৰ এক হৈ ৰম সদায়, তুমি মোৰ, মই তোমাৰ, এক হৈ ৰম সদায়।
ଆମର